Hi friends, welcome to Study Spandan. Friends, ଆମର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ସବଜେକ୍ଟ ପରୀକ୍ଷା ସରିଯାଇଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର ଆନ୍ସର୍ ଗୁଡ଼ିକ କ'ଣ ହେବ ଏବଂ ଆପଣମାନେ ଯେଉଁ ଯେଉଁ ଆନ୍ସର୍ ସବୁ କରିଛନ୍ତି, ବର୍ତ୍ତମାନ ତାକୁ ମିଳେଇ ଦିଅନ୍ତୁ ଏବଂ ସର୍ବଶେଷରେ ଆପଣମାନଙ୍କର ଅବଜେକ୍ଟିଭ୍ ପାର୍ଟରେ କେତେ ରହିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ ବନ୍ଧୁଗଣ, ଆଉ ଡେରି କରିବାନି, ପ୍ରଥମ ପ୍ରଶ୍ନ ପାଖକୁ ଯିବା। ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳ ଶବ୍ଦର ଅର୍ଥ ହେବ, ଆମେ ସମସ୍ତେ ଜାଣିଛେ, ଧାନ ନୁହେଁ, ଡାଲି ନୁହେଁ, ଗହମ ନୁହେଁ, ଚାଉଳ। ତଣ୍ଡୁଳ କହିଲେ ଚାଉଳ, ଶାକ ତଣ୍ଡୁଳ ନା ନାଇଁ? 2 ନମ୍ବର ପ୍ରଶ୍ନ, ପଳାଶ ବନରେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ଯୁବକମାନେ କ'ଣ ଦେଖନ୍ତି? କ'ଣ ଦେଖନ୍ତି? ଆହବର ଦୃଶ୍ୟ କେଉଁଠି ଦେଖନ୍ତି? ଆମେ ସମସ୍ତେ ଜାଣିଛେ, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ। ବୁଝିପାରୁଛନ୍ତି ନା? ଏଇସବୁ ଯେଉଁ ଦେଇଛି, ଆହବର ରକ୍ତ ହଉ, ବିଭୀଷିକା ହଉ, ଏସବୁ ସ୍ଥଳ ପଦ୍ମରେ ସେ ଦେଖନ୍ତି ନା ନାଇଁ? ଏବଂ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। କିନ୍ତୁ ପଳାଶ ବନରେ କ'ଣ ଦେଖନ୍ତି ନା ବିଦ୍ରୋହର ବହ୍ନି, ବିଦ୍ରୋହର ବହ୍ନି ଦେଖନ୍ତି। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 3 ପାଖକୁ। ପୂର୍ବ ଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଜାତିସ୍ମର। ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର, ଜାତିସ୍ମର କୁହାଯାଏ। ପ୍ରଶ୍ନ ନମ୍ବର 4 ପାଖକୁ ଯିବା। ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ ହେବ? ଚିହ୍ନାଅ କ'ଣ ହେବ? ଆୟୁ ଓ ସୂର୍ଯ୍ୟ ହେବ ନା ଆୟୁ ଅଟେ ସୂର୍ଯ୍ୟ ନା ଯେ ଆୟୁ ସେ ସୂର୍ଯ୍ୟ? ନା, ଆପଣଙ୍କର ଆୟୁ ରୂପକ ସୂର୍ଯ୍ୟ ହେଲା ଆୟୁ ସୂର୍ଯ୍ୟ। ପ୍ରଶ୍ନ ନମ୍ବର 5 ପାଖକୁ ଯିବା। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଧ୍ୟାନ, ଧାରଣା, ଯୋଗ, ସମାଧି ଓ ଇହଲୋକ ବିମୁଖତା ଇତ୍ୟାଦି ନା ଆପଣଙ୍କର ତପସ୍ୟାରେ ନିମଗ୍ନ ହେବା ନା ନିର୍ବିକଳ୍ପ ସମାଧି ଯୋଗରେ ଜଡ଼ିତ ହେବା ନା ଆପଣଙ୍କର ହେଉଛି କ'ଣ ନା ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ ହେଉଛି ସେଇ ଯେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ। ତାପରେ ଯିବା 6 ନମ୍ବର ପାଖକୁ। ରାମକୃଷ୍ଣଙ୍କର କେତେ ଜଣ ଶିଷ୍ୟ ଥିଲେ? ଦେଖନ୍ତୁ ବନ୍ଧୁଗଣ, ରାମକୃଷ୍ଣଙ୍କର, ଶ୍ରୀରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ ଆମର କେତେ ଜଣ ନା ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, 16। ବୁଝିପାରୁଛନ୍ତି ନା? ତାପରେ ଯିବା ପ୍ରଶ୍ନ ନମ୍ବର 7 ପାଖକୁ। ବିବେକାନନ୍ଦ କାହା ଦ୍ୱାରା ଜୀବନ୍ୟାସ ପାଇଥିଲେ? କାହା ଦ୍ୱାରା? ପାଦରେ ଚାଲି ଚାଲି ଭାରତ ଭ୍ରମଣ ଦ୍ୱାରା ନା ଦରିଦ୍ର ନାରାୟଣଙ୍କ ସେବା ଦ୍ୱାରା ନା ଭୋକିଲା ପେଟରେ ରହି ନା ଆପଣଙ୍କର ଅଧ୍ୟୟନରୁ ଅର୍ଜିତ ଜ୍ଞାନ ଓ ଜୀବନର ନିବିଡ଼ ଅନୁଭୂତିରୁ। କାରଣ ସେ ଭାରତ ପରିଭ୍ରମଣ କରିଥିଲେ, ସେଠୁ ଅନୁଭୂତି ତାଙ୍କୁ ମିଳିଥିଲା, ତେଣୁ ସେ ମଧ୍ୟ ଜ୍ଞାନ ଅର୍ଜନ କରିଥିଲେ। ତେଣୁ ଜ୍ଞାନ ଅର୍ଜନ କରିବା ସହିତ ସେ ଯେଉଁ ଜୀବନର ନିବିଡ଼ ଅନୁଭୂତି ପାଇଥିଲେ, ସେଇଠୁ ତାଙ୍କର ଯଦି କହିବା ବିବେକାନନ୍ଦ ଏହା ଦ୍ୱାରା ଜୀବନ୍ୟାସ ପାଇଥିଲେ। ଏହାପରେ ଆମେ ଯିବା କେଉଁଠିକି? ପ୍ରଶ୍ନ ନମ୍ବର 8 ପାଖକୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 8, ମଣିଷର ପ୍ରକୃତ ଶତ୍ରୁ ବୋଲି କିଏ ବା ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଥିଲେ? କିଏ? ମଣିଷ ନା ଭାଇ, ଦାରିଦ୍ର୍ୟ ନା ପଡ଼ୋଶୀ? ଆମେ ସମସ୍ତେ ଜାଣିଛେ କ'ଣ? ଦାରିଦ୍ର୍ୟ। ଦାରିଦ୍ର୍ୟ ହେଉଛି ମଣିଷର ପ୍ରକୃତ ଶତ୍ରୁ, ଯାହାକୁ ବିବେକାନନ୍ଦ ଭାବିଥିଲେ ନା ନାଇଁ? 9 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାଁ କ'ଣ? ଆମେ ସମସ୍ତେ ଜାଣିଛେ, ଆରବ ସାଗରରୁ ଚିଲିକା ନୁହେଁ, ଜନ୍ମଭୂମି ନୁହେଁ, ଓଡ଼ିଆ କବି ନୁହେଁ, ବିବେକୀ। ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ନା ନାଇଁ? ଆଚ୍ଛା, 10 ନମ୍ବର ପ୍ରଶ୍ନ ପାଖକୁ ଯିବା। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କାହାକୁ? ଶ୍ରୀ ଭାରତ ଦର୍ପଣକୁ କୁହାଯାଏ, ପଦ୍ମମାଳିକୁ କୁହାଯାଏ ନା ଆପଣଙ୍କର ରେବତୀ ନୁହେଁ, ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କୁହାଯାଏ ଓଡ଼ିଆ ଭାଷାର କଳା କୋଣାର୍କ। ତାପରେ ଯିବା 11 ନମ୍ବର ପାଖକୁ। 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନ କିଏ କରୁଥିଲେ? କିଏ କରୁଥିଲେ ଆପଣଙ୍କର ନା ଆପଣଙ୍କର ହେଇଯିବ ଅପସନ୍, ଦେଖନ୍ତୁ କିଏ କରୁଥିଲେ ନା ଆପଣଙ୍କର ମଧୁସୂଦନ ଦାସ ନୁହନ୍ତି, ରାମଶଙ୍କର ରାୟ ନୁହନ୍ତି, ରାଧାନାଥ ରାୟ ନୁହନ୍ତି, ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କରୁଥିଲେ। 12 ନମ୍ବର ପ୍ରଶ୍ନ, ଗାଁ ମଜଲିସ ଲେଖକ କିଏ? ଗାଁ ମଜଲିସର ଲେଖକ କିଏ? ସଚି ରାଉତରାୟ ନୁହନ୍ତି, ଗୋପୀନାଥ ଦାସ ନୁହନ୍ତି, ଗୌରୀଶଙ୍କର ରାୟ ନୁହନ୍ତି, ଆପଣଙ୍କର ହରେକୃଷ୍ଣ ମହତାବ ହେଉଛନ୍ତି ଗାଁ ମଜଲିସର ଲେଖକ। 13 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନଧାରାକୁ ନେଇ ରଚିତ ଉପନ୍ୟାସର ନାମ କ'ଣ? ଆମେ ସମସ୍ତେ ଜାଣିଛେ କ'ଣ? ଶିବ ଭାଇ ନା, ପରଜା ଅନାମ ନୁହେଁ, ଆପଣଙ୍କର ଭୀମା ଭୂଇଁଆ। ବର୍ତ୍ତମାନ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ଭୀମା ଭୂଇଁଆକୁ କିଏ ରଚନା କରିଥିଲେ? ତାଙ୍କ ନାଁଟି ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ତାପରେ ଯିବା ପ୍ରଶ୍ନ ନମ୍ବର 14 ପାଖକୁ। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର କୃତି? କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର? ରସକଲ୍ଲୋଳ, ମଥୁରା ମଙ୍ଗଳ ନା ରସପଞ୍ଚକ ନା ବିଦଗ୍ଧ ଚିନ୍ତାମଣି? ଆମେ ସମସ୍ତେ ଜାଣିଛେ କେଉଁଟା ହେବ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର, ରସପଞ୍ଚକ ହେଲା। ତାପରେ ଯିବା ଆମେ କେଉଁଠିକି ନା ପ୍ରଶ୍ନ ନମ୍ବର 15, ବିଂଶତି କର ମାନେ 20ଟି ହାତ ବା ଯାହାର ସେ କିଏ? ବିଂଶତି କର କିଏ? ରାମଚନ୍ଦ୍ର ନା ବିଭୀଷଣ ନା ବାଳି ନା ଆପଣଙ୍କର ସଠିକ୍ ଆନ୍ସର ହେଇଯିବ ରାବଣ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। 16 ନମ୍ବର ପାଖକୁ ଯିବା। ଏକ ଶଙ୍ଖ କେତେ କୋଟି? ଦେଖନ୍ତୁ, ଏକ ଶଙ୍ଖ କହିଲେ ଆମେ କ'ଣ ବୁଝିବା? ଏକ ଶଙ୍ଖ କହିଲେ 100 ନା, 100 କୋଟି ନା, 10 କୋଟି ନା, ଆପଣଙ୍କର 1000 କୋଟି ମଧ୍ୟ ନୁହେଁ। ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍, ଲକ୍ଷେ କୋଟି। ଏକ ଶଙ୍ଖ କହିଲେ ଲକ୍ଷେ କୋଟିକି ବୁଝେଇବ। ବନ୍ଧୁମାନେ, ଆପଣ ଆନ୍ସର୍ ମିଳେଇ ଦିଅନ୍ତୁ, କେତେଟା ଆନ୍ସର୍ ଆପଣ ଠିକ୍ କରିଛନ୍ତି। ସେଇ ଅନୁସାରେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିବେ ଯେ ମୋ ସାର୍ ଏତିକିଟି ରହୁଛି 50ରୁ ହେଲା। ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 17, ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ଆମେ ସମସ୍ତେ ଜାଣିଛେ ସୀତାଙ୍କୁ ଚୋରି ଆଣିଥିବାରୁ, ଚୋରାଇ ଆଣିଥିବାରୁ ନା, ବିଭୀଷଣ ରାମଙ୍କ ଶରଣ ନେଇଥିବାରୁ ନା, ଶୁକ ସାରଣଙ୍କ ଠାରୁ ରାମଚନ୍ଦ୍ରଙ୍କର ପରାକ୍ରମ ଜାଣି ନା। ତାହେଲେ କାହିଁକି ରାବଣ ମନ୍ଦ ମନ୍ଦ ହସିଥିଲେ ନା, ରାମଙ୍କର ହୀନ ପରାକ୍ରମ କଥା ଉପଲବ୍ଧି କରି ସେ ମନ୍ଦ ମନ୍ଦ ହସିଥିଲେ ନା ନାଇଁ? 18 ନମ୍ବର ପ୍ରଶ୍ନ, ଚିଲିକାରେ ସାୟନ୍ତନ କବିତାରେ ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଦିଗଙ୍ଗନା, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳବାସିନୀ ନା ନାଇଁ? ହସନ୍ତି ଚୌଦିଗେ ମଧୁର ହାସିନୀ। ତାହେଲେ କ'ଣ ହେବ? ଆୟୁଷ୍ମାନ ନୁହେଁ, ବାଗୀଶ୍ୱରୀ ନୁହେଁ, ଆପଣଙ୍କର ଜ୍ୟୋତ୍ସ୍ନା ପରିପ୍ଲୁତ ନୁହେଁ, ଆପଣ ମଧୁର ହାସିନୀ। ବୁଝିପାରୁଛନ୍ତି ନା? ତାପରେ ଯିବା 19 ନମ୍ବର ପାଖକୁ। ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଉଛି? ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ। ତାହେଲେ କାହାକୁ କୁହାଯାଉଛି ଲକ୍ଷ୍ୟ କରି? ଫକୀରମୋହନ ସେନାପତି ନା, ଆପଣ ଗୋପବନ୍ଧୁ ଦାସ ନୁହନ୍ତି କି ମଧୁସୂଦନ ରାଓ ମଧ୍ୟ ନୁହନ୍ତି। ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ ନା ନାଇଁ? କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି ଯେ ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ପ୍ରଶ୍ନ ନମ୍ବର 20 ପାଖକୁ ଯିବା। ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ସର୍ପମଣ୍ଡିତ ଶିବ ହେଲା କାହାକୁ ନା ମଶାଲକୁ ନା, ଦିଗଙ୍ଗନା ନା, ମୀନଜୀବୀମାନଙ୍କୁ ମଧ୍ୟ ନୁହେଁ। ତାହେଲେ କ'ଣ? ସର୍ପମଣ୍ଡିତ ଶିବଙ୍କ ସହିତ ବନଭୂମି, ବନଭୂମିରେ ଯେଭଳି ଛାଇ ଆଲୋକ ମିଶ୍ରିତ ଅଛି ସେଇଭଳି ଜଣାପଡ଼ୁଛି ଯେ କହିବ ସର୍ପମଣ୍ଡିତ ଶିବ ନା ଏଇ ଚନ୍ଦ୍ରଚୂଡ଼ ନା। ତାପରେ ଯିବା ଆମେ କେଉଁଠିକି? 21 ନମ୍ବର ପାଖକୁ। ପାପ ଗର୍ଭରେ କିଏ ପଡ଼େ? ପାପ ଗର୍ଭରେ କିଏ ପଡ଼େ? ଆପଣଙ୍କର ପାପି ପଡ଼େ କି ନା, ଆପଣଙ୍କର ନାସ୍ତିକ ପଡ଼େନି, ଆପଣଙ୍କର ଜ୍ଞାନୀ ମଧ୍ୟ ପଡ଼େନି ପାପ ଗର୍ତ୍ତରେ। ଆପଣଙ୍କର କିଏ ପଡ଼େ? ପାପ ଗର୍ତ୍ତ ଯେହ୍ନେ ପଡ଼ଇ ଅଜ୍ଞାନ। ବୁଝିପାରିଲ? ଆପଣଙ୍କର ଅଜ୍ଞାନ ହେଇଯିବ ସଠିକ୍ ଆନ୍ସର୍। ତାପରେ ଯିବା ଆମେ 22 ନମ୍ବର ପ୍ରଶ୍ନ ପାଖକୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଶ୍ନ ନମ୍ବର 22, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ ହୋଇଛି? କେଉଁ କାବ୍ୟରୁ ଆପଣଙ୍କର? ଅବାନ୍ତର ନା, ଉତ୍କଳ ଲକ୍ଷ୍ମୀ ନୁହେଁ, ଆପଣଙ୍କର ଇନ୍ଦୁମତୀ ମଧ୍ୟ ନୁହେଁ, ତପସ୍ୱିନୀ କାବ୍ୟ। ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ସଂଗୃହୀତ ହୋଇଛି। 23 ନମ୍ବର ପ୍ରଶ୍ନ, କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ କହିଲେ ଆମେ ସମସ୍ତେ ଜାଣିଛେ ଆପଣଙ୍କର କଳକଣ୍ଠ କଣ୍ଠେ କହିଲା, ତାମାନେ ହଳଦୀ ବସନ୍ତ ନୁହେଁ, କୁମ୍ଭାଟୁଆ ନୁହେଁ, କାଉ ନୁହେଁ, ଆପଣଙ୍କର କୋଇଲି। କୋଇଲି ଏବଂ କୁମ୍ଭାଟୁଆ ଆମେ ଜାଣିଛେ, କୁମ୍ଭାଟୁଆ ହୋଇ ଭାଟ ନା ନାହିଁ? ଆମେ ଜାଣିଛେ ଭାଟ ହେଇଥିଲା। ତାପରେ ଦେଖିବା ପ୍ରଶ୍ନ ନମ୍ବର 24। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? କମଳ ପୁଷ୍ପ ସହିତ ନା, ଶିଶିର ବିନ୍ଦୁରେ ଜ୍ୟୋତ୍ସ୍ନା ସହିତ ନା, ପୂର୍ଣ୍ଣିମା ଚନ୍ଦ୍ର ଏ କଥା ଜମା ବିଲକୁଲ ବି ନାହିଁ। ତାହେଲେ କ'ଣ ଥିଲା? ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। ବୁଝିପାରୁଛନ୍ତି ନା? ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କର ମୂର୍ତ୍ତିକୁ କବି ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି ସହିତ ତୁଳନା କରିଛନ୍ତି। ପ୍ରଶ୍ନ ନମ୍ବର 25 ଯାଏଁ ଯିବା। ଆଚ୍ଛା, ତାପରେ ଦେଖିବା କ'ଣ ଅଛି ନା ଅନୁକମ୍ପା କିଏ? ଅନୁକମ୍ପା କିଏ? ଦାସୀ କି ନା, ରାଜ୍ୟରାଣୀ କି ନା? ରାଜ୍ୟରାଣୀ ହେଉଛନ୍ତି ଅଯୋଧ୍ୟାର ରାଜ୍ୟରାଣୀ, ଆମେ ସୀତାଙ୍କୁ ବୁଝେଇବା, କାହିଁକି ନା ଉଠ ସତୀ ରାଜ୍ୟରାଣୀ ରାତି ପାଇଲା ବୋଲି କଳିଙ୍ଗ ବା କଜଳପାତି କହିଥିଲା ସୀତାଙ୍କୁ, ଆମେ ସମସ୍ତେ ଜାଣିଛେ। ଆଶ୍ରମର ସେବିକା ମଧ୍ୟ ସିଏ ନୁହନ୍ତି, ସିଏ ହେଉଛନ୍ତି ଜଣେ ତପସ୍ୱିନୀ, ଜଣେ ବ୍ରହ୍ମଚାରିଣୀ। ହେଲା, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ବନ୍ଧୁମାନେ, ଆମେ ଏଇ 25ଟି ପ୍ରଶ୍ନର ଉତ୍ତର ଏବେ କରିଥିବା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ 25ଟି ଯେଉଁ ରହିଛି ପ୍ରଶ୍ନ, ତାର ଆନ୍ସର୍ ଆମେ ଆଲୋଚନା କରିବା। ଏଇ 25ଟିରୁ ଆପଣଙ୍କର କେତେଟା ଠିକ୍ ହେଇଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ ଏବଂ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।